ଆସୁଛି ପୁଣି ଯୋଡ଼ା ଲଘୁଚାପ। ଆରବ ସାଗର ଏବଂ ବଙ୍ଗୋପସାଗରରେ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଇଏମ୍ଡି ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର ଏବଂ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ହେବାକୁ ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ରାଜ୍ୟରେ ବିଭିନ୍ନ ମଣ୍ଡିରେ ଧାନ ପଡ଼ି ରହିଥିବାରୁ ବର୍ଷାରେ ଗଜା ହେବାକୁ ବସିଲାଣି। ତେଣୁ ଚାଷୀ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଲେଣି।
ଦେଶର ପୂର୍ବ ଏବଂ ପଶ୍ଚିମ ଭାଗରେ ପୁଣି ଯୋଡ଼ା ଲଘୁଚାପ ସମ୍ଭାବନା। ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ବୈଜ୍ଞାନିକ ଉମାଶଙ୍କର ଦାସ। ଆରବ ସାଗର ଓ ବଙ୍ଗୋପସାଗରରେ ହେବାକୁ ଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳସ୍ଥ ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସହ ସମାନ ଅଞ୍ଚଳରେ ଆସନ୍ତାକାଲି ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହା ପ୍ରଭାବରେ ରାଜ୍ୟରେ 4 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଆସନ୍ତା 24 ଘଣ୍ଟାରେ କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, କଟକ, ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ଅନୁଗୁଳ, ବୌଦ୍ଧରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲି ପାଇଁ ମଧ୍ୟ ମୟୂରଭଞ୍ଜ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଥିବାବେଳେ ଅନ୍ୟ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ରହିଛି। ମତ୍ସ୍ୟଜୀବୀଙ୍କୁ 28ରୁ 1 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ଏପଟେ ସୌରାଷ୍ଟ୍ରୀୟ ଏବଂ କଚ୍ଛ ଦକ୍ଷିଣ ଭାଗ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ଆରବ ସାଗର ଅଞ୍ଚଳରେ ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବା ସମ୍ଭାବନା ଅଛି। 3 ଓ 4 ତାରିଖରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ 6ରୁ ବର୍ଷାର ମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ଯେଉଁ ପୂର୍ବାନୁମାନ ରହିଛି ଆସନ୍ତା 2-3 ଦିନ ପାଇଁ ଏହି ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଏବଂ ଯାହାକି ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ଅଛି, ଓଡ଼ିଶାର ସମସ୍ତ ଜାଗାରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଉତ୍ତର ଓଡ଼ିଶାରେ ବିଶେଷତଃ ଅଧିକ ବର୍ଷା ହେବ। ପ୍ରଥମତଃ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ତା ଉପରେ ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଏ ହେଉଛି ଉଦଳା ବାଲେଶ୍ୱର ରାସ୍ତାର କଇଁସାରୀଠାରେ ଥିବା ଜାମୁଘାଟ ପୋଲ। ପ୍ରବଳ ବର୍ଷା ଯୋଗୁଁ ଧୋଇଯାଇଛି ଏହି ପୋଲ। ଉପର ମୁଣ୍ଡରେ ଲଗାଣ ବର୍ଷା କାରଣରୁ ଦେଓ ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା। ପରେ ଜାମୁଘାଟ ପୋଲ ପ୍ରଥମେ ବୁଡ଼ି ଯାଇଥିଲା। ତେବେ ଲଗାଣ ବର୍ଷା ଜାରି ରହିବାରୁ ପାଣିର ତୀବ୍ରତା ଏତେ ଅଧିକ ଥିଲା ଯେ ଏହି ପୋଲ ଧୋଇ ଯାଇଥିଲା। ଫଳରେ ଉଦଳା ବାଲେଶ୍ୱର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିଭଳି ଲଗାଣ ବର୍ଷାରେ କେନ୍ଦୁଝର ସାହାରପଡ଼ା ଦାମାହୁଦାଠାରୁ ଠାକୁରମୁଣ୍ଡା ରାସ୍ତାର କୁମୁଳା ବାହାଳି ତେଲ ନଦୀ ପୋଲ ଉପରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ଠପ୍ ହେବା ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଆମେ ତ ବାପା ଜଇଦା ଘର ଯାଇଥିଲେ ବେପାର କରତେ, କ୍ଷୀର ବେପାର ଯାଇଥିଲେ ତ ଭଲରେ, ଆସିଲା ବେଳକୁ ପାଣି ଏତେ ଫୁଲ ହେଇଗଲାଣି ପୁରା।
ପୋଲଟା ଯୋଉ ଥିଲା, ପୋଲ ଉପରେ ପାଣି ନା କେମିତି କଣ?
ପୁଲ ଉପରେ ତ ପାଣି ଭାଙ୍ଗି ଯାଇଛି, ପୁଲ ଆଉ ନାହିଁ। ଏନା ଯିବା ଆସିବା ଭାରି ହଇରାଣ।
ଏପଟେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି 2 ଲକ୍ଷରୁ ଉର୍ଦ୍ଧ୍ୱ କ୍ୱିଣ୍ଟାଲ ଧାନ। ବର୍ଷା ଯୋଗୁଁ ଧାନ ବସ୍ତାରେ ପାଣି ପଶିଲାଣି। ଆର୍ଏମ୍ସି ତରଫରୁ ତାର୍ପୋଲିନର ବ୍ୟବସ୍ଥା କରାଯାଇଥିଲେ ବି ତଳପଟୁ ପାଣି ପଶି ଧାନ ଗଜା ହୋଇ ନଷ୍ଟ ହେଉଛି। ଚାଷୀ ଧାନକୁ ଜଗି ବସିବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ସମାନ ଅବସ୍ଥା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ମଣ୍ଡିରେ। ଧାନ ଉଠାଯାଉନଥିବାରୁ ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଲେଣି। 30 ତାରିଖ ସୁଦ୍ଧା ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଧାନ ଉଠାଇବାକୁ ଚେଷ୍ଟା ଚାଲିଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ।
ବାରମ୍ବାର ସେମାନେ ପ୍ରଶାସନକେ ଆମକୁ କହିଲା ସତ୍ତ୍ୱେ ବି ସେମାନେ ନେଇ ଶୁଣବାର୍। ତାପରେ ଫୋଡ଼ରଟା ମାନେ ବି ଉଠୁଛନ୍, ଦଲାର ଧାନ ମାନକେ ବି ଉଠଉଛନ୍, ଯେନ୍ଟା ମାନଙ୍କର ସେମାନଙ୍କର ପରସେଣ୍ଟ ଅଛି। ଆମେ କାହାକେ କହେମୁ ଆଜ୍ଞା? ପ୍ରଶାସନ କଲେ ମିଲର୍ସ ବି କାଟୁଛେ, 7 କେଜି 8 କେଜି ଧାନ କାଟି ଦଉଛେ। ଆମେ କାହାକେ କାଣା ବୋଲିକରି କହେମୁ?
ଅଲରେଡ଼ି ସୋନପୁର ଜିଲ୍ଲାରେ ବର୍ଷା ଦ୍ୱାରା ଯେତିକି କ୍ଷୟକ୍ଷତି ହେଇଛେ, ସେ କ୍ଷୟକ୍ଷତି ଦ୍ୱାରା ଚାଷୀମାନେ ନୟାନ୍ତ ହେଇ ସାରିଲେନ। ଫେନ୍ ଥରେ କାଲକି ଲଘୁଚାପ ଆସୁଛେ ବଙ୍ଗୋପସାଗରରୁ ବୋଲି ସେମାନେ ସମସ୍ତେ କହୁଛନ୍। ଆଉ ତାର ପ୍ରତି ଯଦି ସରକାର ସ୍ପେଶିଆଲ ଅନୁଧ୍ୟାନ ନାଇଁ କରିକି, ତାର ଆସେସମେଣ୍ଟ ନାଇଁ କରିକି ଯଦି କିଛି ନିଷ୍ପତ୍ତି ନାଇଁ ହେଲେ, ଆମେ ତାର ପ୍ରତି ବହୁତ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ।
ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବାରୁ ଜନଜୀବନ ପ୍ରଭାବିତ ହୋଇଛି। Bureau report, News 7।